ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ଆଉ ସେଇ ପ୍ରଥମାଷ୍ଟମୀ ବା ପରମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ୱାନ୍ସ ଏଗେନ୍ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ ଆମର ଲାଇଫ୍ ଅଫ୍ ଲିନି ଚ୍ୟାନେଲରେ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ତ ଆସନ୍ତୁ ଦେଖିବା ଆଜି ପ୍ରଥମାଷ୍ଟମୀରେ ମୁଁ କ'ଣ କ'ଣ କଲି। ସାଙ୍ଗମାନେ, ଯେହେତୁ ମୁଁ ଆଜି ଘରେ ନାହିଁ, ତ ମୁଁ ଆଜି ପ୍ରଥମାଷ୍ଟମୀ ହେଇପାରୁନି। ମନଟା ଭାରି ଦୁଃଖ, କ'ଣ କରିବା ସାଙ୍ଗମାନେ? ଯେମିତି ଟିକେ ଆଗରୁ ମୁଁ କହୁଥିଲି କି ମୁଁ ଆଜି ଘର ବାହାରେ ଅଛି, ପ୍ରଥମାଷ୍ଟମୀ ହେଇପାରୁନି, ଆଉ ସେ ଏଣ୍ଡୁରି ପିଠା ଆଉ ଅଲଗା ସବୁ ପିଠା ମୁଁ ଖାଇପାରୁନି, ତ ସେଇ ଦୁଃଖରୁ ମୁଁ ଆଜି ବଞ୍ଚିତ। ସାଙ୍ଗମାନେ, ବର୍ତ୍ତମାନ ଆମର ଓନର ଆଣ୍ଟି ମୋ ପାଇଁ କ'ଣ କ'ଣ ନେଇକି ଆସିଛନ୍ତି, ଆସନ୍ତୁ ଆପଣଙ୍କୁ ଦେଖେଇବି। ମାନେ ଦେଖନ୍ତୁ, ଆଣ୍ଟିଙ୍କ ଘରୁ କେତେ ସାରା ପିଠା ଆସିଛି ମୋ ପାଇଁ। ଇଏ ହେଉଛି ଏଣ୍ଡୁରି, ଇଏ ହେଉଛି କ'ଣ, ଇଏ ହେଉଛି ରାଶି ପୁର ଦିଆ ମୁହାଁ ପିଠା, ଆଉ ଇଏ ବି ଗୋଟେ ନଡ଼ିଆ ପୁର ଦିଆ ମୁହାଁ ପିଠା, ଆଉ ଏତେ ସାରା ତରକାରୀ। ସାଙ୍ଗମାନେ, ବହୁତ ଟେଷ୍ଟି ଦେଖାଯାଉଛି। ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଯାଉଛି, ଆକୁ ଖାଇଦେବି। ତ ସାଙ୍ଗମାନେ, ମୁଁ ଆଜି ରେଡ଼ି ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧିକି। ମୋ ଡ୍ରେସ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଆମେ ପିଠା ଖାଇଦେବା। ଜଲ୍ଦି ଜଲ୍ଦି ଯାଇକି ପିଠା ଖାଇବା, ଆଉ ସାଙ୍ଗମାନେ ସମ୍ଭାଳି ହଉନି। ଆଉ ହାପି ପ୍ରଥମାଷ୍ଟମୀ ବୋଲି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ଏଇଠି ରହିଲା ଆମର ଏଣ୍ଡୁରି ପିଠା, ଆସନ୍ତୁ ଖାଇବା। ଆଉ କେମିତି ଲାଗୁଛି ଆଣ୍ଟି ଗୋଟେ ରିଭ୍ୟୁ ଦେବା ପଛରେ। ଏଣ୍ଡୁରି ପିଠା ହଳଦୀ ପତ୍ରରେ, ଶାଳପତ୍ର ସେ ଚଉପତି, ତାପରେ ହଳଦୀ ପତ୍ର, ତାପରେ ଆଣ ଦେଇକି ପୁର ଦେଇକି ଆଣ୍ଟି ବନେଇଛନ୍ତି। ଏତେ ସ୍ନେହରେ ମୋ ପାଇଁ ଆଣିଛନ୍ତି ସାଙ୍ଗମାନେ, ମୁଁ ଆଉ ଲେଟ୍ କରିବିନି। ଚାଲନ୍ତୁ ସାଙ୍ଗେ ସାଙ୍ଗେ ଟେଷ୍ଟ କରିକି କହିବା। ଅସମ୍, ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ, ଦେଖିବେ। ଓ, କ'ଣ ଲାଗୁଛି ସେ ପିଠା! ଦେଖନ୍ତୁ, କେତେ ସୁନ୍ଦର ପୁର, କେତେ ବଢ଼ିଆ ଦେଖାଯାଉଛି। ମୁଁ ନିହାତି ଭାବିପାରୁଛି ଆପଣମାନେ ବି ଭାବୁଥାନ୍ତେ, ଏଇ ୟା ପାଖକୁ ଯାଇକି ଆମେ ସାଙ୍ଗେ ସାଙ୍ଗେ ଖାଇଦେବୁ ୟାଠୁ। ହଁ କି ନାହିଁ ସାଙ୍ଗମାନେ, କୁହନ୍ତୁ। Thank you aunty, thank you. କୋବି ଦେଖନ୍ତୁ, କେତେ ବାଷ୍ପ ବାହାରୁଛି। ଟିକେ ଟେଷ୍ଟ କରିକି କହିବା। ବହୁତ ଗରମ। ମୋର ପ୍ରଥମାଷ୍ଟମୀ ତ ଆଜି ଜମିଗଲା, ଯାହା ହଉ। ତ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ପିଠା ଆଉ ତରକାରୀ ଖାଇଦେବି, ନହେଲେ ପିଠା ତରକାରୀ ଥଣ୍ଡା ହେଇଯିବ, ମୋ ପ୍ରଥମାଷ୍ଟମୀରେ ପାଣି ଫେରିଯିବ। Thank you aunty, thank you so much for making so special my Prathamastami. ଟିକେ ଡିପ୍ କରିକି ଖାଇବା। ଆପଣମାନେ ବି ନିଅନ୍ତୁ ଆଉ ଖାଆନ୍ତୁ। କେମିତି ହେଇଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବଢ଼ିଆ ଦେଖାଯାଉଛି ନା? ଆପଣମାନେ କେଉଁମାନେ ଏଣ୍ଡୁରି ପିଠା ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।